ଯେମିତି ସବୁ ମାନେ ବଡ଼ ବଡ଼ ଷ୍ଟାଡିୟମ୍ ଦେଖିବେ, ସବୁ ରିନୋଭେସନ୍ ହେଉଛି ଏବଂ ଭଲ ଭଲ ଫ୍ୟାସିଲିଟିଜ୍ ଉପଲବ୍ଧ ହେଉଛି। ତ ନ୍ୟାଚୁରାଲି ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଦ୍ୱାରା ହେଉଛି, ଯେଉଁଟା ନିଶ୍ଚିତ ଭାବରେ ହେବା ଦରକାର ଥିଲା।
ବଡ଼ ବଡ଼ ମ୍ୟାଚ୍ ଆୟୋଜନ ନେଇକି ସହାୟକ ହବ ଟିକେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଫ୍ୟାସିଲିଟିଜ୍ ୱାଇଜ୍ ବହୁତ ଜିନିଷ ରହୁଛି, ତାର ପାରମନିଆ ରହୁଛି, କୋଉଠି ମ୍ୟାଚେସ୍ ହବ, କୋଉଠି ମ୍ୟାଚେସ୍ ହବନି। ନିଶ୍ଚିତ ଭାବରେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ୍ ହେଲେ କାହିଁ ଆସିବେନି ମ୍ୟାଚ୍ ଖେଳିବା ପାଇଁ? ନାଇଁ, ଦେଖନ୍ତୁ, ଏଇଟା ଲମ୍ବା ସମୟ। ସୋ ସେଥିପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ହେଉଛି 41ଟା ଯେଉଁ ଏକାଡେମୀ ହେଇଛି। ତ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଏମିତି 41ଟା ଏକାଡେମୀ କଲେ ଆଜି କହିଲେ କାଲି ପ୍ଲେୟାର ବାହାରିବେ, ସେଇଟା ନୁହଁ। ଆଟଲିଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଦିନ ୱେଟ୍ କରିବାକୁ ପଡ଼ିବ। ବଟ୍ ଡେଫିନେଟଲି ମୋର ଆଶା ଆଉ ଆକାଂକ୍ଷା କି ଆନାଦର 4-5 ଇୟର୍ସ, ଯେମିତି କହିଲେ, ନିଶ୍ଚିତ ଭଲ ଭଲ ପ୍ଲେୟାର ବାହାରିବେ। ଆଉ ମେନ୍ କଥା ହେଉଛି କି ଦେଖନ୍ତୁ, ବହୁତ ପ୍ଲେୟାର ଉପରେ ଡିପେଣ୍ଡ କରୁଛି। ନିଶ୍ଚିତ ସେମାନେ ଆଶା ରଖିବା ନିହାତି ଦରକାର ଆଉ ସ୍ୱପ୍ନ ଦେଖିବା ନିହାତି ଦରକାର। ନାଇଁ, ସେମିତି କିନ୍ତୁ ଆମ ବେଳକୁ ତ ପ୍ଲାଟଫର୍ମ ଟୋଟାଲି ନଥିଲା, ତ କେମିତି ବାହାରୁଥିଲେ? ସେମିତି କିଛି ନାହିଁ ଟୋଟାଲି। ତ it's depending of individual player କି କେମିତି କ'ଣ କରୁଛି। ତ ଫ୍ୟାସିଲିଟି ତ ଆମ ଏପଟୁ ଯୋଗା ଯାଉଛି, ବଟ୍ ସେମାନେ କେତେ ଆଭେଲ୍ କରୁଛନ୍ତି ସେଇଟା ମେନ୍ ଥିଙ୍ଗ ରହୁଛି। ନାଇଁ, ନିଶ୍ଚିତ ଭାବରେ ମୁଁ ଆଶା ବେଟର କରୁଥିଲି, ବେଟର କରିପାରିଥାନ୍ତେ ନା। ନିଶ୍ଚିତ ନେଭରଦଲେସ୍ ଗେମ୍ ଯେମିତି କହୁଥିଲେ କି ଆପଣ 100% ଦେଲେ ବି ଆପଣ ଜିତିବେ ହାରିବେ କିଛି କହିହେବନି। ବଟ୍ ହଁ, ମୁଁ ବେଟର ଆଶା କରୁଥିଲି ଟିକେ।